Hi guys, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆପଣମାନଙ୍କୁ କହିଥିଲି ମୁଁ ଭିଡ଼ିଓ ନେଇକି ଆସିବି ସାବିତ୍ରୀର ମେକଅପ୍ ଭିଡ଼ିଓ, ଆଉ ଏଇଟା ହେଲା ମୋର ସାବିତ୍ରୀର ମେକଅପ୍ ଭିଡ଼ିଓ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ତ ଆମେ ମୁଣ୍ଡ ହିଁ କୁଣ୍ଡେଇ ନେବା, ଯେହେତୁ ଚୁଟିଟା ଓଦା, ଟିକେ ଟିକେ ଓଦା ଅଛି, କିନ୍ତୁ ଶୁଖେଇବା ପାଇଁ ବର୍ତ୍ତମାନ ଟାଇମ୍ ନାହିଁ। ତ ଟାଇମ୍ ହେଇଗଲାଣି 9ଟା। ରୋଷେଇ ବାସ ସବୁ ସାରିକି, ସବୁ କାମ ସାରିକି ଏବେ ମୁଁ ଆସୁଛି। ଆଉ ମୁହଁରେ କିଛି ବି ଲଗେଇନି ମୁଁ, ସାବୁନରେ ଯେଉଁ ମୁହଁ ଧୋଇକି ଆସିଛି, ବାସ୍ ସେତିକି। ତ ଚାଲନ୍ତୁ, ମୋତେ କାଳେ ମାନେ କ୍ୟାମେରାରେ ମୁଣ୍ଡ କୁଣ୍ଡେଇବା ପାଇଁ କିଛି ମାନେ ଲଗାଲଗି କରିବା ପାଇଁ ଅସୁବିଧା ହେବ, ତ ସେଥିପାଇଁ ମୁଁ ମିରର୍ ନେଇକି ଆସିଛି ଭାରି। ମୁଁ ମିରର୍ ଦେଖିକି କରିବି। ଆଉ ମୁଁ କାଲି ରାତିଠୁ ଚୁଡ଼ି ପିନ୍ଧି ଦେଇଛି। ଦେଖନ୍ତୁ, ଚୁଡ଼ି ତ ପିନ୍ଧି ଦେଇଛି, ଆଉ ପାଉଁଜି, ମୁଦି ଏସବୁ ବି ପିନ୍ଧି ଦେଇଛି। ଆଉ ଏବେ ଦେଖନ୍ତୁ, ମୁଁ ଲୁଗା ବି ପିନ୍ଧି ଦେଇଛି। ଏଇଟା ହେଲା ମୋର ସାବିତ୍ରୀ ଲୁଗା, ଯେଉଁଟାକୁ ମୁଁ ମନ୍ତ୍ରେଇକି ଆଣିଥିଲି ଭାରି। ତ ଚାଲନ୍ତୁ, ଫାଷ୍ଟ ମୁଁ ମୁଣ୍ଡ କୁଣ୍ଡେଇ ଦେଉଛି, ତାପରେ ଦେଖିବା। ଚାଲନ୍ତୁ, ଆଗ ମୁଣ୍ଡ କୁଣ୍ଡେଇ ଦେବା। ଦେଖନ୍ତୁ, ମୁଁ ମଝି ଡଗର କରୁଛି, ଯେହେତୁ ଆଜି ସାବିତ୍ରୀ, ତ ସାବିତ୍ରୀରେ ମଝି ଡଗର କରିକି ଲମ୍ବା ସିନ୍ଦୁର ଲଗାଇବାର ଅଛି, ତ ସେଥିପାଇଁ ମୁଁ ମଝି ଡଗର କରୁଛି। ଆଉ ମୋ ଚୁଟି ଯେହେତୁ ଓଦା ଅଛି, ତ ଆଉ ଜଲ୍ଦିରେ ବି ଅଛି, ତ ଚଟାପଟ କିଛି ବି କାମ ହେଉନି, ତ ସେଥିପାଇଁ ଚଟାପଟକି ଏମିତି ଗୋଟେ ସିମ୍ପଲରେ ଗୋଟେ ମୁଣ୍ଡ କୁଣ୍ଡେଇ ଦେଲି। ଦେଖନ୍ତୁ, ଏବେ ମୁଁ ମୁଣ୍ଡ କୁଣ୍ଡେଇ ଦେଉଛି। ରଖିକି ତା ବାପା ବାହାରକୁ ନେଇକି ଯାଇଛନ୍ତି, କାହିଁକିନା ସେ ମୋତେ ଜମା ବି ମୁଣ୍ଡ କୁଣ୍ଡେଇ ଦେବନି, ବହୁତ ଡିଷ୍ଟର୍ବ କରିବ। ତ ସେଥିପାଇଁ ତା ବାପା ତାକୁ ନେଇକି ଯାଇଛନ୍ତି। ତା ଭିତରେ ମୁଁ ସବୁ କାମ ସାରିଦେବା ପାଇଁ ଚେଷ୍ଟା କରୁଛି। ତ ଆପଣମାନଙ୍କୁ ଯଦି ମୋ ହେୟାର ଷ୍ଟାଇଲ୍ ଭଲ ଲାଗିବ, ତାହେଲେ ପ୍ଲିଜ୍ କମେଣ୍ଟରେ କହିବେ କି ମୋ ହେୟାର ଷ୍ଟାଇଲ୍ ଆପଣମାନଙ୍କୁ କେମିତି ଲାଗିଲା। ପୁରା ତ ସିମ୍ପଲ୍, ମାନେ ତରତରରେ ବି କୁଣ୍ଡେଇ ଦେଲି। ତ ଦେଖନ୍ତୁ, ଫାଇନାଲି ମୁଁ ମୁଣ୍ଡ କୁଣ୍ଡେଇ ସାରିଛି। ଆଉ ଏବେ ଚାଲନ୍ତୁ ଲଗେଇବା ମୁହଁରେ। ମୁଁ ଫାଉଣ୍ଡେସନ୍ ବି ୟୁଜ୍ କରେ, କିନ୍ତୁ ବାହାଘର କି ବାହାରକୁ କୁଆଡ଼େ ଗଲେ ୟୁଜ୍ କରେ, ନହେଲେ ସେତେ ବି ୟୁଜ୍ କରେନି। ତ ମୁଁ କେବଳ ଫେୟାର୍ ଲଭଲି, ତାପରେ ପାଉଡ଼ର ୟୁଜ୍ କରେ, ଆଉ ବି କିଛି ନାହିଁ ମୁହଁରେ। ଫେୟାର୍ ଲଭଲି କି ପାଉଡ଼ର ୟୁଜ୍ କଲି। ଆଉ ଫାଉଣ୍ଡେସନ୍ ସବୁବେଳେ ନାହିଁ, ବେଳେବେଳେ କେତେବେଳେ କେମିତି ମନ ହେଲେ ଟିକେ ଲଗାଏ, ନହେଲେ ବି ନାହିଁ। ତ ଚାଲନ୍ତୁ, ଏବେ ମୁଁ ଟିକିଲି ଲଗେଇଲି, ଆଉ ତାପରେ ଲଗେଇବା ସିନ୍ଦୁର। କଥାରେ ଅଛି, ସଧବା ନାରୀମାନେ ସବୁବେଳେ ମଥାରେ ଓଢ଼ଣୀ ଦେଇକି ହିଁ ସିନ୍ଦୁର ଲଗାଇବା କଥା। ତ ଦେଖନ୍ତୁ, ମୁଁ ସିନ୍ଦୁର ଲମ୍ବାକି ଗୋଟେ ସିନ୍ଦୁର ଲଗେଇଦେଲି। ତାପରେ କ'ଣ? ତାପରେ ଚାଲନ୍ତୁ ଦେଖିବା ଲିପଷ୍ଟିକ୍। ମୁଁ ଲିପଷ୍ଟିକ୍ ଲଗାଇବା ପୂର୍ବରୁ ବାମ୍ ଲଗାଏ, କାହିଁକି ନା କହନ୍ତି ଲିପଷ୍ଟିକ୍ ଲଗାଇଲେ ଓଠ କୁଆଡ଼େ କଳା ହେଇଯାଏ। ତ ସେଥିପାଇଁ ମୁଁ ସବୁବେଳେ ଆଗ ବାମ୍ ଲଗାଇବି, ବାମ୍ ଲଗାଇଲା ପରେ ଯାଇକି ଲିପଷ୍ଟିକ୍ ଲଗାଇବି, ଯାହାଦ୍ୱାରା କି ମୋ ଓଠ ଆଜି ଯାକେ କଳା ହିଁ ହେଇନି। ତ ଏବେ ଫାଇନାଲି ଲିପଷ୍ଟିକ୍ ସରିଗଲା। ତାପରେ I shadow, ଯେଉଁଟାକି ମୋତେ ବହୁତ ଭଲ ଲାଗେ I shadow ଲଗାଇବା ପାଇଁ। ସେ ହାଲକା ସେ ହଉ କି ଗାଢ଼ା ସେ ହଉ, ଯାହା ବି ହଉ, ମୋତେ I shadow ଲଗାଇବା ପାଇଁ ଭଲ ଲାଗେ। ତ ମୁଁ ଦେଖନ୍ତୁ I shadow use କରୁଛି, ଆଉ ଏଠି ମୁଁ ପୁରା ହାଲକା ସେ ୟୁଜ୍ କରୁଛି, କାହିଁକିନା ମୁଁ ଘରେ ହିଁ ରହିବି, ବାହାରକୁ ତ କୁଆଡ଼େ ଯିବିନି। କେଉଁ ସାଇ ଭାଇ ଯାଇଥିଲେ ହଁ ନାଇଁ, ତା ବୋହୂ ଏମିତି ସେମିତି ଦେଖାଯାଉଛି ବୋଲି କହନ୍ତେ। ତ ମୁଁ କୁଆଡ଼େ ଯିବିନି, ଘରେ ରହିବି, ସେଥିପାଇଁ ପୁରା ହାଲକା ସେ I shadow ଲଗାଇଲି। ଆଉ ଏବେ ମୁଁ କାଜଲ ଲଗାଉଛି। ଆଇଲାଇନର୍ ବି ଲଗାଏ, କିନ୍ତୁ ମୁଁ ଏଠି ଆଇଲାଇନର୍ ଲଗାଉନି, ଯେହେତୁ ମାନେ ମନ ନାହିଁ କି ଏମିତି ଇଚ୍ଛା ବି ନାହିଁ ଲଗାଇବା ପାଇଁ। ତ କଳା ଫଳା କାହିଁ ସବୁଆଡ଼େ କରିବା, ତ ସେଥିପାଇଁ କେବଳ କାଜଲ ଲଗାଇଲି। ଆଉ ଏବେ ମୁଁ ମୋର ହାରଟି ପିନ୍ଧିଦେବି, ବାସ୍ ଏତିକି, ଆଉ କିଛି ବି ନାହିଁ। ମୁଁ ଏତିକି ହିଁ ୟୁଜ୍ କରେ, ଆଉ ଅଧିକ କିଛି ବି ୟୁଜ୍ କରେନି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ମେକଅପ୍ ଭିଡ଼ିଓ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଗରମ ଯେହେତୁ ବହୁତ ହେଉଛି, ଚୁଟି ଛାଡ଼ିବା ଠିକ୍ ନାହିଁ, ତ ସେଥିପାଇଁ ମୁଁ ଚୁଟିରେ ଲୁଟୁଣି ତ କହିବିନି, ଗୋଟେ ଖସା ଟାଇପ୍ର କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଫାଇନାଲି ମୁଁ ହେଇଗଲି ରେଡ଼ି। ଏବେ ଆମେ ଚାଲିଲୁ। ମୋର ଏତିକି ହେଲା ମେକଅପ୍। ମୁଁ ଏତିକି ହିଁ ୟୁଜ୍ କରେ। କାଜଲ ୟୁଜ୍ କରେ, ଫେୟାର୍ ଲଭଲି, ପାଉଡ଼ର, କାଜଲ, I shadow ଲଗାଇବା ପାଇଁ ମୋତେ ଭଲ ଲାଗେ, ତ I shadow ପୁରା ହାଲକା ସେ I shadow ଲଗାଏ।
ସିନ୍ଦୁର, ଟିକିଲି, ଲିପଷ୍ଟିକ୍, ବାସ୍ ସେତିକି। ଆଉ ବେଳେବେଳେ ଆଇଲାଇନର୍ ବି ୟୁଜ୍ କରେ, କିନ୍ତୁ ଆଜି ୟୁଜ୍ କରିନି, ଯେହେତୁ କଳା ଫଳା ହେଇଯିବ, ପୁଣି ଗାଁ ମନ୍ଦିରକୁ ଯିବି, ଏତେ ବି କିଛି ଇଏ ନାହିଁ। ତ ବାସ୍ ଏତିକି। ଆପଣମାନଙ୍କୁ ମୋ ମେକଅପ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିହାତି ଭାବେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ମୁଁ ଏବେ ରାସ୍ତାକୁ ଆସିଗଲି, ଦେଖନ୍ତୁ। ଆଉ ଏବେ ସେଇଠି ଏସ୍ପି ଆଉ ରକି ମଧ୍ୟ ଆସିଗଲେ। ଚାଲନ୍ତୁ ମନ୍ଦିରକୁ ଯିବା। ମନ୍ଦିରରେ ଯାଇକି ପୁଣି ଆପଣମାନଙ୍କ ସହ ମିଶୁଛି। ଫାଇନାଲି ଚପଲ ରଖିଦିଅ। ମୁଁ ଫାଇନାଲି ମନ୍ଦିରରେ ଆସିକି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଆମ ଗାଁ ମନ୍ଦିର ଏବେ ନୂଆ କି କରାହେଇଛି, ରଙ୍ଗ ଫଙ୍ଗ ସବୁ ମାରା ହେଇଛି। ସେପଟେ ସବୁ ପୋଖରୀ ଅଛି। ପୋଖରୀ ସାଇଡ଼ରେ ଚିପିସ୍ ଗୋଦାରା ହେଲେ ପଶି ଯାଉଛି। ଏଇଟା ହେଲା ବନ୍ଧ, ଆମର ମନ୍ଦିର ନୂଆ କି କରାହେଇଛି ମନ୍ଦିର। ନହେଲେ ଚାଲ ମନ୍ଦିର ଆଇଲା, ବାହାରିଲା ପାଣି। ମନ୍ଦିର ଭିତରକୁ ଗଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଲା ଆମ ଗାଁ ମନ୍ଦିର। ଦେଖନ୍ତୁ, ପାଖରେ ପୋଖରୀ ଅଛି, ଏପଟେ ସାଇଡ଼ରେ ବିଲବାନା ଅଛି, ଆଉ ମଝିରେ ମନ୍ଦିର। ଯେମିତି ପୁରା ପୁରୀ ଜଗନ୍ନାଥ ମନ୍ଦିର ତିନିଟା ମାନେ ତିନି ଥାକ କରାହେଇଛି, ଆମର ବି ଏଠି ତିନି ଥାକ କରାହେଇଛି। ଆଉ ଏବେ କଲର୍ ଫଲର୍ ସବୁ ନୂଆ କି ଦିଆହେଉଛି, ପୁରା ମନ୍ଦିରକୁ ନୂଆ ଚିକ୍ ଚିକ୍ କରି ଦିଆହେଉଛି। ତ ଦେଖନ୍ତୁ, ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ। ରକି କେତେ ଦୁଷ୍ଟ ହେଉଛି, ଜମା ବି ମାନୁନି କିଛି ନାହିଁ। ଆମେ ଏବେ ମନ୍ଦିର ଭିତରକୁ ଆସିଗଲୁ, ଆଉ ଚାଲନ୍ତୁ ପୂଜା କରିଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଫାଇନାଲି ଆମେ ମନ୍ଦିର ଭିତରେ ପହଞ୍ଚିଗଲୁ, କିନ୍ତୁ ନନା ଆସିବା ପାଇଁ ଟିକେ ଲେଟ୍ ହେବ, ତ ସେ ଯାଇଛନ୍ତି ବାହାରକୁ। ତ ସେଥିପାଇଁ ଆମେ ମା ପୁଅ ଏଠି ଅଛୁ। ଏସ୍ପି ଗରମରେ ରହିଲେନି, ବାହାରକୁ ପଳେଇ ଯାଇଛନ୍ତି। ଦେଖନ୍ତୁ, ରକି କେତେ ଦୁଷ୍ଟ ହେଉଛି, ସବୁ ଜିନିଷ ନେଇକି ପଳେଇ ଆସୁଛି ରକି। ପୁଅ, ଓମ୍ ନମଃ ଶିବାୟ କହିଦିଅ, କହିଦିଅ ଓମ୍ ନମଃ ଶିବାୟ। ଏକ। କହିଦେ ଓମ୍ ନମଃ ଶିବାୟ, କହିଦେ ପୁଣି ଆଉଥରେ। ଆପଣମାନେ ତ ଦେଖିଲେ ରକି କେମିତି ପୂଜା କରୁଛି। ଏବେ ମୁଁ ମୋର ଇଚ୍ଛା, ବହୁତ ଇଚ୍ଛା ଥିଲା ଶିବଙ୍କ ପାଖରେ କ୍ଷୀର ଢାଳିବା ପାଇଁ, ତ ସେଥିପାଇଁ ମୁଁ ନନାକୁ କହିଲି ଆଉ ମୁଁ ନିଜେ ମନ୍ଦିରରେ କ୍ଷୀର ହିଁ ଢାଳିଲି। ଆଉ ଏବେ ଆମେ ଫାଇନାଲି ଘରକୁ ଆସି ପହଞ୍ଚିଗଲୁ। ଆଉ ଇଏ ହେଲା ମୋ ପୂଜା ଥାଳି। ଦେଖନ୍ତୁ, ମୁଁ ପୂଜା ଥାଳି ରେଡ଼ି କରିସାରିଛି। ଚାଲନ୍ତୁ ଏବେ ଏସ୍ପିକୁ ପୂଜା କରିଦେବା। ଯାହା ଯେତିକିରେ ଜାଣିଲି ସେତିକିରେ ମୁଁ ପୂଜା କଲି। ମୁଁ ଯେମିତି ପୂଜା କଲି, ମାନେ ମୁଁ ଯେତିକି ଜାଣିଛି ମୁଁ ସେତିକିରେ ପୂଜା କଲି। ଏସ୍ପିଙ୍କ ପାଦ ଧୋଇଲି, ତାପରେ ତାଙ୍କୁ ଏଇ ଫଳ ଖୋଇଲି, ମାନେ ଦୀପ ଧୂପ ଦେଇକି ଫଳ ଫଳି ତାକୁ ଖୋଇଦେଲି। ତାପରେ ସେ ମୋତେ ଖୋଇଦେଲେ, ଚୁଡ଼ି ଶଙ୍ଖା ସିନ୍ଦୁର ସବୁ ଲଗେଇଦେଲେ, ମୁଁ ତାଙ୍କୁ ମୁଣ୍ଡିଆ ମାରିଲି ବା ସେମିତି ନର୍ମାଲି। ଦେଖନ୍ତୁ ରଖିକି ଏବେ ଏତିକ ହେଲା ମୋର ଭୋଗ। ଆମର ବେଶୀ ଦିଆ ହୁଏନି, ଛଅ ଘରକୁ ଦିଆ ହୁଏ। ତ ଛଅ ଘରକୁ ଦେବା ପାଇଁ ବୋଉ ହେରିକା କେହି ନାହାନ୍ତି, ତ ମୁଁ ଘରେ ଏକା ଅଛି। ତ ଏକା ଏକା କାଟିକି ଏତିକି ଭୋଗ ରେଡ଼ି କରିଛି। ଚାଲନ୍ତୁ ବାଣ୍ଟି ଦେବା ଏତିକ ଭୋଗ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି।